2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ଓଡ଼ିଶାର ଏକ ନୂଆ ଚେହେରାରେ ସଜେଇ ହେବା ଏବଂ ସମଗ୍ର ଭାରତବର୍ଷର ବିକାଶ ଦୃଷ୍ଟିରୁ ପ୍ରତିଷ୍ଠିତ ରାଜ୍ୟମାନଙ୍କ ଭିତରେ ସର୍ବାଗ୍ରେ ରହିବା କଥା। 500 ବିଲିୟନ ୟୁଏସ୍ ଡଲାରର ଏକ ଅର୍ଥନୀତି, ବ୍ୟାପକ ଶିଳ୍ପାୟନ, ବ୍ୟାପକ ନିଯୁକ୍ତି, ମାଇକ୍ରୋ ଲେଭେଲର ଇକୋନୋମିକୁ ଆହୁରି ଆଗକୁ ନବା, ଏ ସମସ୍ତ କଥାକୁ ନେଇକି ଯୋଉ ଭୂମିକା ତିଆରି କରିବା କଥା, ଏ 2 ବର୍ଷ ଭିତରେ ତାକୁ ସଠିକ ରାସ୍ତାରେ ଚଲେଇବା ପାଇଁ ସରକାରଙ୍କର ଯୋଉ ଭୂମିକା ଥାଏ, ସେ ଭୂମିକାକୁ ଆମେ ଆରମ୍ଭ କରିଛୁ। ଏ 2 ବର୍ଷ ସମ୍ପୂର୍ଣ୍ଣ ରୂପେ ବିକାଶର ଧାରା, ବିକାଶର ଜୟଯାତ୍ରା କୋଭଳି ଭାବରେ ଚାଲିବ, ତାର ଏକ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ସରକାର ନିଜର ସକ୍ଷମତା ଦୃଷ୍ଟିରୁ ଏବଂ ଓଡ଼ିଶାରେ ବିକାଶ ପାଇଁ ନିଜର ପ୍ରତିବଦ୍ଧତା କାରଣରୁ ଏ କଥାକୁ କରିଛନ୍ତି। ଏବଂ ଆଜି 2 ବର୍ଷ ଶେଷ ବେଳକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଏକ ବିକାଶର ଦ୍ୱାର ଦେଶରେ ପହଞ୍ଚିଲା ଭଳି ଏକ ସ୍ଥିତିରେ ରାଜ୍ୟ ପହଞ୍ଚିଥିବାରୁ 2036 ମସିହାର ଯୋଉ ପରିକଳ୍ପନା, ଆସନ୍ତା 10 ବର୍ଷ ପରେ 2036 ମସିହା ଆସିବାକୁ ଯାଉଛି, ଯୋଉଥିରେ ଆମର ଯୋଉ ମୁଖ୍ୟ ଲକ୍ଷ୍ୟ ଅଛି, 2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ଓଡ଼ିଶାର ଏକ ନୂଆ ଚେହେରାରେ ସଜେଇ ହେବା ଏବଂ ସମଗ୍ର ଭାରତବର୍ଷର ବିକାଶ ଦୃଷ୍ଟିରୁ ପ୍ରତିଷ୍ଠିତ ରାଜ୍ୟମାନଙ୍କ ଭିତରେ ସର୍ବାଗ୍ରେ ରହିବା କଥା। 500 ବିଲିୟନ ୟୁଏସ୍ ଡଲାରର ଏକ ଅର୍ଥନୀତି, ବ୍ୟାପକ ଶିଳ୍ପାୟନ, ବ୍ୟାପକ ନିଯୁକ୍ତି, ମାଇକ୍ରୋ ଲେଭେଲର ଇକୋନୋମିକୁ ଆହୁରି ଆଗକୁ ନବା, ଏ ସମସ୍ତ କଥାକୁ ନେଇକି ଯୋଉ ଭୂମିକା ତିଆରି କରିବା କଥା, ଏ 2 ବର୍ଷ ଭିତରେ ତାକୁ ସଠିକ ରାସ୍ତାରେ ଚଲେଇବା ପାଇଁ ସରକାରଙ୍କର ଯୋଉ ଭୂମିକା ଥାଏ, ସେ ଭୂମିକାକୁ ଆମେ ଆରମ୍ଭ କରିଛୁ ଏବଂ ଆଜି ସେ ଭୂମିକା ଦୃଶ୍ୟମାନ ବି ହଉଛି। କିଛି ସମୟ ପୂର୍ବରୁ ଏଇ ଆଉ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ମୁଁ ସେଇ ବିଷୟରେ ଉତ୍ଥାପନ କରୁଥିଲି ଯେ ଆମେ ସମସ୍ତେ, ଆମ ସରକାର ଆଜି ତାରିଖରେ ଗଞ୍ଜାମ ଜିଲ୍ଲା ପାଖରେ କୃତଜ୍ଞ ଏବଂ ଋଣୀ। ଏଇଥିପାଇଁ ଯେ ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବରେ ଏକ ବିପୁଳ ଜନସମର୍ଥନ, ଅକୁଣ୍ଠ ଜନସମର୍ଥନ ଗତ 2 ବର୍ଷ ତଳେ ଆମମାନଙ୍କୁ ଦେଇଥିଲା, ଆମମାନଙ୍କ ଉପରେ ଏ ଜିଲ୍ଲାର ଲୋକମାନେ ଯେଉଁଭଳି ଭାବରେ ଆସ୍ଥା ସ୍ଥାପନ କରିଥିଲେ, ତାକୁ ଆଖି ଆଗରେ ନେଇକି ଆମେ ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଏକ ବିସ୍ତୃତ ପରିକଳ୍ପନା ନେଇକି ଚାଲିବା ଆରମ୍ଭ କରିଛୁ। ଗତ ବର୍ଷ ବି ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ବର୍ଗ, ସାମ୍ବାଦିକ ବନ୍ଧୁମାନଙ୍କଠୁ ଆରମ୍ଭ କରିକି ବିଭିନ୍ନ ଫ୍ରାଟର୍ନିଟିରେ କାମ କରୁଥିବା ଲୋକମାନଙ୍କ ସହିତ ଆମେ ଚର୍ଚ୍ଚା ଆଲୋଚନା କରିକି ଏକ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁଥିଲୁ ଯେ ଜିଲ୍ଲାର କଣ କଣ ବିକାଶର ଚିତ୍ର, ବିକାଶର ସ୍ୱପ୍ନ ସାଧାରଣ ଭାବରେ ସମସ୍ତେ ଦେଖିଛନ୍ତି। ତାକୁ ଆମର ବିକାଶର ଯୋଉ ଯୋଜନା ସହିତ ଯୋଡି ବିକାଶକୁ ଏକ ରାସ୍ତା ଚଲେଇବା ଯୋଉ ପ୍ରକ୍ରିୟା, ଆମେ ତାକୁ ନେଇକି ଚାଲିଛୁ, ଆରମ୍ଭ କରୁଛୁ। ବନ୍ଧୁଗଣ, ଆଜି ସ୍ପଷ୍ଟ ଭାବରେ ଗ୍ରାମାଞ୍ଚଳର ବିକାଶକୁ ଆରମ୍ଭ କରି, ଗ୍ରାମାଞ୍ଚଳର ଗୋଟି ଗୋଟି ବିକାଶର ବିଭିନ୍ନ ଦିଗକୁ ସ୍ପର୍ଶ କରିବାର ଆରମ୍ଭ କରି, ଗ୍ରାମାଞ୍ଚଳ ମାନଙ୍କରେ ସହରାଞ୍ଚଳ କ୍ଷେତ୍ର ମାନଙ୍କର ଯୋଉ ସୁବିଧା ସୁଯୋଗ ମିଳେ ତାକୁ ତିଆରି କରିବାକୁ ଆରମ୍ଭ କରି, କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ, ଗତ ଲମ୍ବା ସମୟ ଧରିକି 100 ଟଙ୍କା ଇନପୁଟ ସବସିଡି ପାଇବା ପାଇଁ ଏ ରାଜ୍ୟର ଚାଷୀମାନେ ଅପେକ୍ଷା କରିଥିଲେ। ଆମେ ସରକାରକୁ ଆସିବା ପରେ ପ୍ରଥମ ଦିନ ନିଷ୍ପତ୍ତି ନେଇଥିଲୁ ଏବଂ ତାକୁ କାର୍ଯ୍ୟାନ୍ୱୟନ ବି କଲୁ ଯେ ଧାନର କ୍ୱିଣ୍ଟାଲ ପିଛା ଦର 3100 ଟଙ୍କାରେ ସରକାର କିଣିବେ। ଆଜି ଓଡ଼ିଶା ହୁଏତ ପ୍ରଥମ ରାଜ୍ୟ ସମଗ୍ର ଭାରତ ବର୍ଷରେ ଯୋଉଥିରେ ଖରିଫ ଋତୁରେ ବି ଆମେ 3100 ଟଙ୍କାରେ ଧାନ କିଣୁଛୁ ଏବଂ ରବି ଋତୁରେ ବି 3100 ଟଙ୍କାରେ ଧାନ କିଣୁଛୁ, ଯୋଉଟା ଆଜି କୌଣସି ଭାରତ ବର୍ଷର କୌଣସି ରାଜ୍ୟରେ ବି ଏକଥା ସମ୍ଭବ ହଉନାହିଁ। ଆଜି ଓଡ଼ିଶାର ଚାଷୀ ମୁହଁରେ ହସ ଫୁଟେଇବା ପାଇଁ ସରକାର ତାଙ୍କର ପ୍ରତିବଦ୍ଧତା, ସରକାର ତାଙ୍କର ଯୋଉ ପ୍ରତିଶ୍ରୁତି, ତାକୁ ପାଳନ କଲେ। ଦ୍ୱିତୀୟ ପ୍ରମୁଖ କଥା ଥିଲା ଯେ ସୁଭଦ୍ରା ଯୋଜନାରେ ଓଡ଼ିଶାର ଭଉଣୀମାନଙ୍କୁ ତାଙ୍କର ଆତ୍ମବଳ ବଢେଇବା, ତାଙ୍କ ଦମ୍ଭ ବଢେଇବା ଏବଂ ତାଙ୍କୁ ସକ୍ଷମ କରାଇବା। ଆଜି ସୁଭଦ୍ରା ଯୋଜନା ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କୁ ଏ ରାଜ୍ୟର ଆମେ ଯୋଉ ସହାୟତା ରାଶି ଦେବାକୁ ଆରମ୍ଭ କରିଛୁ, ସେ ସହାୟତା ଫଳରେ ସେମାନଙ୍କ ଭିତରେ ଆତ୍ମବଳ, ଦମ୍ଭ ବଢିନି, ତାଙ୍କୁ ଆଗକୁ ଚାଲିବା ପାଇଁ ରାସ୍ତା ବି ଦେଖାଯିବା ଆରମ୍ଭ ହୋଇଛି। ନିଜେ ନିଜେ ଛୋଟ ଉଦ୍ୟୋଗ ତିଆରି କରିବା, ନିଜ ଗୋଡରେ ନିଜେ ଠିଆ ହେବା, ନିଜ ପରିବାରର ଦାୟିତ୍ୱ ନେବା, ଏସବୁ କଥା ଆରମ୍ଭ ହୋଇଛି। ଏବଂ ସେଇଭଳି ଭାବରେ ଆଜି ସମଗ୍ର ଓଡ଼ିଶାରେ ସର୍ବାଧିକ ଲକ୍ଷପତି ଦିଦି, ସର୍ବଭାରତୀୟ ସ୍ତରରେ ଯେତେବେଳେ ତାର ତାଲିକା ଉପସ୍ଥାପନ ହଉଛି, ଓଡ଼ିଶାର 24 ଲକ୍ଷ ଭଉଣୀ ଆମର ନିଜକୁ ଲକ୍ଷପତି ଦିଦି ଭାବରେ ତାଲିକାଭୁକ୍ତ କରିଛନ୍ତି, ଯେଉଁମାନଙ୍କର ରୋଜଗାର ଲକ୍ଷରୁ ଅଧିକା ଅଛି। ସେଇ ଦୃଷ୍ଟିକୋଣରୁ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଆଜି ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ଉନ୍ନତି ଦୃଷ୍ଟିରୁ ଆଜି ସମଗ୍ର ଦେଶରେ ପ୍ରାପ୍ତ ହୋଇଛି। ସମାନ ଭାବରେ ଶ୍ରମିକ ମାନଙ୍କର ସମସ୍ୟାକୁ ଆଖି ଆଗରେ ରଖିକି ଯେମିତି ଆମ ରାଜ୍ୟର ଲୋକଙ୍କୁ କମ ମଜୁରୀ ମିଳୁଥିବା କାରଣରୁ ଅଧିକାଂଶ ଲୋକ ଅଧିକ ମଜୁରୀ ପାଇବାକୁ ଅନ୍ୟ ରାଜ୍ୟକୁ ଯିବା ଏକ ଧାରାବାହିକ ବ୍ୟବସ୍ଥା ହେଇଯାଇଥିଲା, ତାକୁ ଆଖି ଆଗରେ ରଖିକି ଆମ ସରକାର ଆସିବା ପରେ ତୁରନ୍ତ ଆମେ ବିଭିନ୍ନ ପ୍ରକାର ୱେଜେସର ଯୋଉ ସର୍ବନିମ୍ନ ମଜୁରୀ, ତାର ରିଭିଜନ କରିଥିଲୁ ଏବଂ ଯୋଉ ପ୍ରବାସୀ ଶ୍ରମିକ ମାନେ ଯୋଉମାନେ ବାହାରକୁ ଯାଉଛନ୍ତି, ସେମାନେ କେମିତି ନ ଯିବେ, ସେଥିପାଇଁ ଗୋଟେ ମିନିଷ୍ଟ୍ରିଆଲ ଲେବୁଲର, ମନ୍ତ୍ରୀ ସ୍ତରୀୟ ଏକ କମିଟି ତିଆରି କରାଯାଇଥିଲା ସେ ସମ୍ପର୍କରେ ବିସ୍ତୃତ ନିର୍ଯାସ କାଢିବା ପାଇଁ। ତାକୁ ଆଧାର କରିକି, ସେ କମିଟିର ରେକମେଣ୍ଡେସନକୁ ଆଧାର କରିକି ଅନେକ ଗୁଡ଼ିଏ ପଦକ୍ଷେପ ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆଜିର ପରିସଂଖ୍ୟାନ ମୁଁ କହିବାକୁ ଚାହେଁ, ଓଡ଼ିଶାରୁ ପ୍ରବାସୀ ଶ୍ରମିକ ହିସାବରେ ବାହାରକୁ ଯାଉଥିବା ଲୋକମାନଙ୍କର ସଂଖ୍ୟାରେ ଆଜି କମ ହବା ଆରମ୍ଭ ହୋଇଛି ଆମର 2 ବର୍ଷର ଶାସନ କାଳ ଭିତରେ। ଏବଂ ଆମେ ଆଶା କରିବୁ, ଆମର ଏଇ 5 ବର୍ଷ ଓଡିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ହେଇକି ଠିଆ ହଉ, ଯାହା ଫଳରେ କି ଅନ୍ତତଃ ଓଡିଶା ପ୍ରଦେଶରେ ଲୋକମାନେ ଆଉ ବାହାରକୁ ଯାଇକି କାମ କରିବାକୁ, ଯୋଉ ଡିଷ୍ଟ୍ରେସ ଲେବର କୁହାଯାଏ, ଯୋଉଟାକୁ ବାହାରକୁ ଯାଇ ସେମାନେ କାମ କରୁଥିଲେ ଦୁସ୍ଥ ଅବସ୍ଥାରେ, ସେଭଳି ଅତ୍ୟାଚାରିତ ହଉଥିଲେ, ସେ କଥା ଆଉ ଦେଖିବାକୁ ନ ମିଳୁ ଓଡିଶା ପ୍ରଦେଶ। ଆଜି ଓଡିଶା ପ୍ରଦେଶରେ 2 ବର୍ଷ ଭିତରେ ରେକର୍ଡ ପରିମାଣର ଶିଳ୍ପାୟନ ହବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି 20 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଶିଳ୍ପ ଇନଭେଷ୍ଟମେଣ୍ଟ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା ମାନେ ପ୍ରତିଶ୍ରୁତି ଦେଲେ। ଓଡିଶା ସରକାର ତା ଭିତରୁ ବର୍ତ୍ତମାନ ସୁଦ୍ଧା 8.5 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ କରିସାରିଛନ୍ତି, ଯୋଉଟା କି ସର୍ବକାଳୀନ ହାଇଏଷ୍ଟ ଏମଓୟୁ କୌଣସି ବି ସରକାର ଆଜି ପର୍ଯ୍ୟନ୍ତ ଯେତେ ସରକାର ଆସିଛନ୍ତି। ଏବଂ ଆଗରୁ କେବଳ ଓଡିଶାରେ ଖଣି ଥିବା କାରଣରୁ, ଷ୍ଟିଲ ପ୍ଲାଣ୍ଟ ଏବଂ କୋଇଲା ଥିବା କାରଣରୁ ଥର୍ମାଲ ପାୱାର ପ୍ଲାଣ୍ଟ ମାନେ ଓଡିଶାକୁ ଆସୁଥିଲେ। ଆଜି ଓଡିଶା ପ୍ରଦେଶକୁ ସେମି କଣ୍ଡକ୍ଟରକୁ ଆରମ୍ଭ କରିକି, କମ୍ପ୍ୟୁଟର ଉପକରଣ ତିଆରି କରିବାକୁ ଆରମ୍ଭ କରିକି, ବସ୍ତ୍ର ମାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଶିଳ୍ପ ସଂସ୍ଥା ମାନେ ଆଜି ଆସିବା ଆରମ୍ଭ କରିଛନ୍ତି। ଏବଂ ବ୍ରହ୍ମପୁରକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଷ୍ଟିନେସନ, ଗଞ୍ଜାମ ଜିଲ୍ଲାକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଷ୍ଟିନେସନ ଭାବରେ ତିଆରି କରିବା ପାଇଁ ସରକାର ବିସ୍ତୃତ ଯୋଜନା କରିଛନ୍ତି ଏବଂ ସେଇ ଆଧାରରେ ଗଞ୍ଜାମ ଜିଲ୍ଲାରେ ଶିଳ୍ପ ସଂସ୍ଥା ମାନଙ୍କ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିବା ପାଇଁ ଏକ ବିସ୍ତୃତ ଯୋଜନା ବି ସେ ଦୃଷ୍ଟିରୁ ସରକାର ତିଆରି କରୁଛନ୍ତି, ଆରମ୍ଭ କରିଛନ୍ତି ସେ କାର୍ଯ୍ୟ। ଗଞ୍ଜାମ ଜିଲ୍ଲା, ଯୋଉ ଗଞ୍ଜାମ ଜିଲ୍ଲା ଅତୀତରେ ଓଡିଶା ପ୍ରଦେଶର କେବଳ ଏକ କୃଷି ଭିତ୍ତିକ, ପ୍ରମୁଖ କୃଷି ଭିତ୍ତିକ ଜିଲ୍ଲା ହିସାବରେ ନୁହେଁ, ବ୍ରହ୍ମପୁର ଏବଂ ଚାରିପଟ ଅଞ୍ଚଳ ଓଡ଼ିଶାର ଗୋଟିଏ କମର୍ସିଆଲ କ୍ୟାପିଟାଲ ବୋଲି ପରିଚୟ ପାଉଥିଲା ଏବଂ ସେ ପରିଚୟ ଲିଭି ଲିଭି ଯାଉଥିଲା, ତାକୁ ଆଉ ଥରେ ଜ୍ୱଳନ୍ତ ଅବସ୍ଥାରେ ନେଇକି ପହଞ୍ଚେଇବା ପାଇଁ, ଆଗକୁ ନେଇକି ଠିଆ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏଠି ବିଭିନ୍ନ ପ୍ରକାର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଗତ 2 ବର୍ଷ ଧରିକି କ୍ରମାଗତ ଭାବରେ ବର୍ଷ ପରେ ବର୍ଷ ଅଧିକ ଉତ୍ପାଦନ ହେବା ଆରମ୍ଭ କରିଛି। ସେ କୁକୁଡ଼ା ହଉ, ଛେଳି ହଉ, ଧାନ ହଉ, ମତ୍ସ୍ୟ ଉତ୍ପାଦନ ହଉ, ଦୁଗ୍ଧ ଉତ୍ପାଦନ ହଉ, ଏ ସବୁ କ୍ଷେତ୍ରରେ ଆଜି ସମାନ ଭାବରେ ତାକୁ ଆହୁରି ଅଧିକରୁ ଅଧିକ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ ଏକ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ସେଥିରେ ରାଜ୍ୟଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ପୁରାପୁରି ଭାବରେ ପ୍ରଚେଷ୍ଟାରତ ରହିଛି। ଅଧିକ ଉତ୍ପାଦନ ହେଲେ ଗୋଟେ ଅଞ୍ଚଳର ବିକାଶ ହୁଏ, ଅର୍ଥନୈତିକ ବିକାଶ ହୁଏ ଏବଂ ସେ ଅଞ୍ଚଳର ଗ୍ରୋଥ ତା ସାଙ୍ଗରେ ମିଶିକି ଥାଏ। ସମାନ ଭାବରେ ଏହି ଅଞ୍ଚଳର ବିକାଶ ସହିତ ସାମଗ୍ରିକ ଭାବରେ ଓଡିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ ନିଯୁକ୍ତିର ଏକ ବଡ ଧାରା ଆରମ୍ଭ ହୋଇଛି। ପ୍ରାଇଭେଟ ସେକ୍ଟରରେ ପାଖାପାଖି 1,15,000 ପିଲାଙ୍କର ନିଯୁକ୍ତି ଏ 2 ବର୍ଷ ଭିତରେ ହେଇସାରିଛି। ସରକାରୀ କ୍ଷେତ୍ରରେ 49,000ରୁ ଅଧିକ ନିଯୁକ୍ତି ଏଇ 2 ବର୍ଷ ଭିତରେ ମାତ୍ର ଆମେ ସାରିଛୁ। ପାଖାପାଖି 36,000 ଶିକ୍ଷକଙ୍କ ନିଯୁକ୍ତି ଆମେ କରିସାରିଛୁ। ସ୍କୁଲ ଗୁଡ଼ିକରେ ପିଏମଶ୍ରୀ ସ୍କୁଲ, ହାଇସ୍କୁଲ ମାନଙ୍କରେ ପିଏମଶ୍ରୀ ସ୍କୁଲ କରିବାର ଯୋଉ କେନ୍ଦ୍ର ସରକାରଙ୍କର ଯୋଜନା, ତାକୁ ଆମେ ଇମ୍ପ୍ଲିମେଣ୍ଟେସନ କରିସାରିଛୁ। ଆଜି ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଆଜି ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଏକ ଉତ୍କର୍ଷତାର କେନ୍ଦ୍ର ଭାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ ହିସାବରେ ଆରମ୍ଭ କରିଛି କାମ ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ ରହିବ ବୋଲି ସେଇ ଯୋଜନାକୁ ନେଇକି ଚାଲିଛୁ, ଆମେ କାମ କରୁଛୁ। ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏକ ବିସ୍ତୃତ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା ଆମେ ଆରମ୍ଭ କଲୁ, ଯାହା ଫଳରେ କି ଆଜି ଓଡ଼ିଶାର କେହି ବି ଲୋକ ଭାରତ ବର୍ଷର କୌଣସି ବି ହସ୍ପିଟାଲରେ ତାର ଚିକିତ୍ସା କରିବାର ଥିବ, ସେ ସୁବିଧା ସେ ପାଇବ। ତାକୁ ଆଧାର କରିକି ଆମେ କାମ ଆରମ୍ଭ କରିଛୁ। ଡବଲ ଇଞ୍ଜିନ ସରକାରରେ ଏ କଥାକୁ ଆମକୁ ଆହୁରି ନେବା ପାଇଁ ଆଗକୁ ସୁବିଧା ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଆଶୀର୍ବାଦ, ତାଙ୍କର ସହଯୋଗ ଏବଂ ଏଠି ଓଡ଼ିଶାର ରାଜ୍ୟ ସରକାରଙ୍କର, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାର ସାମଗ୍ରିକ ବିକାଶ ତାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ନିର୍ମାଣ କ୍ଷେତ୍ରରେ, ସେ ଜଳସେଚନ କ୍ଷେତ୍ରରେ ହଉ, ରାସ୍ତା ନିର୍ମାଣ କ୍ଷେତ୍ରରେ ହଉ, ମେଡିକାଲ କଲେଜ ତିଆରି କରିବା କ୍ଷେତ୍ରରେ ହଉ, ସମସ୍ତ କଥାକୁ ସାମଗ୍ରିକ ଭାବରେ ଆମେ ଅତି କ୍ଷିପ୍ରତାର ସହିତ ତ୍ୱରାନ୍ୱିତ ବେଗରେ ତାକୁ କାମ କରିବା ଆରମ୍ଭ କରିଛୁ, ଯାହା ଆଜି ତାରିଖରେ ଆଖିକୁ ଦେଖାଯାଉଛି, ଯାହାର ଭିଜିବିଲିଟି ଅଛି। ଯୋଉ ଗ୍ରୋଥ ମେକାନିଜିମର ଯେତେବେଳେ ଭିଜିବିଲିଟି ଆସେ, ଆଖିକୁ ଦେଖାଯାଏ, ସେତେବେଳେ ବିଶ୍ୱାସ କରାଯାଏ ଯେ ଏଥିରେ ବାସ୍ତବରେ ଏକ ବିକାଶ ହେଇଛି। ତେଣୁକରି ଏ ସବୁ କଥାକୁ ନେଇକି ଆମେ ଚାଲିଛୁ ଏବଂ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଭାରତ ବର୍ଷର ବିକାଶ ସେତେବେଳେ ତ୍ୱରାନ୍ୱିତ ହେବ, ଯେତେବେଳେ ଟିମ୍ ଇଣ୍ଡିଆ ଏକାଠି ହେଇକି କାମ କରିବେ, ଭାରତ ବର୍ଷର ପ୍ରତିଟି ଜନସାଧାରଣ ଏକାଠି ହେଇକି ଭାରତ ବର୍ଷର ବିକାଶ ବାବଦରେ ଚିନ୍ତା କରିବେ। ଆଜି ମୁଁ ସେଥିପାଇଁ ଗଞ୍ଜାମର ଏ ମାଟି ଉପରୁ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି ଯେ କେବଳ ଓଡିଶା ଗଞ୍ଜାମକୁ ଛାଡ଼ିକି ତ ଚିନ୍ତା କରାଯାଇପାରେ ନାହିଁ। ତେଣୁକରି ଗଞ୍ଜାମ ଜିଲ୍ଲାର ସମସ୍ତଙ୍କର ଓଡ଼ିଶାର ବିକାଶକୁ, ଭାରତବର୍ଷର ବିକାଶକୁ ଆଗକୁ ଚଲେଇବା ପାଇଁ ସହଯୋଗ, ସହଭାଗିତା ଓ ଆଶୀର୍ବାଦ ଲୋଡ଼ା ଅଛି। ତାକୁ ନେଇକି ଆମେ ଚାଲିବା କେମିତି, ସେଥିପାଇଁ ସମସ୍ତେ ବିକାଶ କେମିତି ଚାଲିବ, କୋଉ ରାସ୍ତାରେ ଚାଲିବ, କେତେ ପର୍ଯ୍ୟନ୍ତ ବିକାଶର ଆବଶ୍ୟକତା ଅଛି, ତାର ସ୍ୱପ୍ନ ଦେଖନ୍ତୁ ଏବଂ ସମସ୍ତଙ୍କର ସହଯୋଗ ବି ମିଳୁ, ଯାହାକୁ ନେଇକି ଆମେ ଆଗକୁ ଯିବା ଏବଂ ଓଡ଼ିଶାକୁ ଏକ ପୂର୍ଣ୍ଣ ବିକଶିତ ରାଜ୍ୟ ଭାବରେ 2026 ମସିହା ସୁଦ୍ଧା ତିଆରି କରିବା, ଏତିକି ଲକ୍ଷ୍ୟ ଧରିକି ଚାଲିଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁ।
ଜଗନ୍ନାଥ, ମା ତାରାତାରିଣୀ ୟା ଉପରେ ସମ୍ପୂର୍ଣ୍ଣ ତାଙ୍କର ଆଶୀର୍ବାଦ ଢାଳିଦେବେ ଏବଂ ଆମେ ନିଶ୍ଚିତ ଭାବରେ ଏଥିରେ ସକ୍ଷମ ହବା ଆଉ ସଫଳ ହେବା। ଧନ୍ୟବାଦ। ଗଞ୍ଜାମ ଜିଲ୍ଲାରେ ପାଖାପାଖି ରାସ୍ତା ଦୃଷ୍ଟିରୁ 48ଟି ରାସ୍ତାକୁ ଆମେ ଟେକଅପ୍ କରିଛୁ, ଯୋଉ ରାସ୍ତା ଗୁଡ଼ିକୁ ଆମେ ନେଇକି ତାର କାମ ଆରମ୍ଭ କରିବୁ। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ଆହୁରି ପରିବ୍ୟାପ୍ତ କେମିତି ହଉ, ସେଥିପାଇଁ ଯୋଉ ରିଙ୍ଗ ରୋଡ ଆଜି ସରିବାକୁ ବସିଛି, ସେ ରିଙ୍ଗ ରୋଡକୁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ତାକୁ ସାରି ଦିଆଯାଇପାରିବ। ଗୋଟେ ବଡ ଅଂଶ ଡିସେମ୍ବର ସୁଦ୍ଧା, ତାପରେ ବାକି ଅଂଶ ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସରିବ। ଥରେ ରିଙ୍ଗ ରୋଡ ହେଲେ ବ୍ରହ୍ମପୁରର ଯୋଉ ଡିକଞ୍ଜେସନ ପ୍ରୋସେସ, ସେ ଡିକଞ୍ଜେସନ ପ୍ରୋସେସ ସମ୍ପୂର୍ଣ୍ଣ ଭାବରେ ହବ ଏବଂ ସହର ଭିତରେ ଯୋଉ ଫ୍ଲାଇଓଭର ଦୁଇଟି ଆମେ ଆରମ୍ଭ କରୁଛୁ ଏବେ, ସେଥିରେ ବି ଅନେକ ଗୁଡ଼ିଏ ଡିକଞ୍ଜେସନର କଥା ସେଥିରେ ବି କଭର ହବ ଏବଂ ଏ ସହରକୁ ଗୋଟେ ଭିଡ଼ମୁକ୍ତ ସୁନ୍ଦର ସହର ଭାବରେ ସଜେଇବା ପାଇଁ, ଆହୁରି ପରିବ୍ୟାପ୍ତ କରିବା ପାଇଁ ଏକ ବିସ୍ତୃତ କ୍ଷେତ୍ର ପ୍ରସ୍ତୁତ ହେଉଛି। ଦ୍ୱିତୀୟ କଥା ହେଲା, ଏଠି ଜଳସେଚନକୁ ଆଗକୁ ନେବା ପାଇଁ ତିନୋଟି ଇନଷ୍ଟ୍ରିମ ଷ୍ଟୋରେଜ ତାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ଆମେ ଚଳିତ ଆର୍ଥିକ ବର୍ଷ ଭିତରେ ସାରିବୁ, ଯୋଉଥିରେ ଗୋଟେ ବିସ୍ତୃତ ଅଞ୍ଚଳ, ସେଥିରେ କେବଳ ଇରିଗେସନ ହବ ଏକଥା ନୁହେଁ, ସେ ଅଞ୍ଚଳ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା ପାଇଁ ସେ ଗୋଟେ ପ୍ରମୁଖ କାରକ ହେବ। ଆଜି ସକାଳେ ମୁଁ ସମୀକ୍ଷା କରୁଥିଲି ଜିଲ୍ଲାର ଯୋଉ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯୋଉ ଚାଲିଛି, ତାର ଯୋଉ କାମ ଚାଲିଛି। ଏଇ ବର୍ଷ ଡିସେମ୍ବର ସୁଦ୍ଧା ପ୍ରାୟ ଅଧିକାଂଶ ବ୍ଲକକୁ ପାନୀୟ ଜଳ ଯୋଗାଣର ଏକ ପ୍ରକ୍ରିୟା ସେଥିରେ ସମ୍ପୂର୍ଣ୍ଣ ହେବ ଏବଂ ଆସନ୍ତା ମାର୍ଚ୍ଚ ସୁଦ୍ଧା ଟାର୍ଗେଟ ଅଛି ଯେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳକୁ ପାଇପ୍ ଯୋଗେ ପାନୀୟ ଜଳ ପାଇବାର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ବି ପୂରଣ ହେଇପାରିବ। ତେଣୁକରି ସାମଗ୍ରିକ ଭାବରେ ଗଞ୍ଜାମ ଜିଲ୍ଲାର ବିକାଶ ଦୃଷ୍ଟିକୋଣରୁ ଏବଂ ଆଗାମୀ ଇକୋନୋମିକ ଗ୍ରୋଥ ଦୃଷ୍ଟିରୁ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି। ଜିଲ୍ଲା ପ୍ରଶାସନ ବି ଏଠି ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ସବୁକୁ ଏକାକାର କରିକି ଏ ଅଞ୍ଚଳକୁ, ଏ ଜିଲ୍ଲାକୁ ବିକାଶର ରାସ୍ତାରେ ଚଲେଇବା ପାଇଁ ଆମେ ସମସ୍ତ ଭୂମିକାକୁ ନିର୍ବାହନ କରିବୁ। ଆମର ଜନପ୍ରତିନିଧି ମାନେ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏ ଜିଲ୍ଲାରେ ଥିବା ଆମର ମନ୍ତ୍ରୀ ମାନେ ହୁଅନ୍ତୁ, ଦୁଇ ଜଣ ମନ୍ତ୍ରୀ, ସମସ୍ତଙ୍କର ଭୂମିକା ଏବଂ ସାମଗ୍ରିକ ଭାବରେ ରାଜ୍ୟ ସରକାରଙ୍କ ସବୁ ପ୍ରକାର ସହଯୋଗରେ ଗଞ୍ଜାମ ଜିଲ୍ଲା ଯେମିତି ପୂର୍ଣ୍ଣ ବିକଶିତ ହବ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ।
ସାର୍, ମ୍ୟାନିଫେଷ୍ଟୋରେ ଯେତେବେଳେ ନିର୍ବାଚନ ହେଇଥିଲା, ସେ ସମୟରେ କୁହାଯାଇଥିଲା ବ୍ରହ୍ମପୁର ଏମକେସିଜି ଦକ୍ଷିଣ ଓଡିଶା ଆସି ନିର୍ଭର କରୁଛନ୍ତି, ଏହାକୁ ଏମ୍ସ ଦିଆଯିବ। ତା ସହିତ ଅନ୍ୟ ଯେଉଁ କଥା କୁହାଯାଇଥିଲା, ଆମର ପୂର୍ବ ସରକାରକୁ ସମାଲୋଚନା କରି ତମ୍ପୁ ଏୟାରପୋର୍ଟକୁ ସମାଲୋଚନା କରାଯାଇଥିଲା। ଏ ସମସ୍ତ କଥା ରହିଥିଲା ସାର୍, ଏହା କେତେ ଦୂର ଦେଖି ଆଜି ମଧ୍ୟ ଆପଣ ଯାଇଥିଲେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପକୁ, ଏ କଥା ନେଇ କଣ କହିବେ?
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପକୁ ତାର ଯୋଉ ପୂର୍ଣ୍ଣ ବିକାଶ କରିବାର ଯୋଉ ପ୍ରକ୍ରିୟା, ଯାହାଫଳରେ କି ସେଠି ମଧ୍ୟମ ସ୍ତରର ଏୟାରକ୍ରାଫ୍ଟ ଆସିକି ଓହ୍ଲେଇ ପାରିବ ଏବଂ କମର୍ସିଆଲି ତାକୁ କନେକ୍ଟ କରେଇ ପାରିବ ବ୍ରହ୍ମପୁରକୁ ଅନ୍ୟ ସହର ସହିତ, ଯେମିତିକି ଭୁବନେଶ୍ୱର ହଉ, ଜୟପୁର ହଉ, ଭାଇଜାଗ ହଉ। ଏ ପ୍ରକ୍ରିୟାକୁ କାମକୁ ଆରମ୍ଭ କରାଯାଇସାରିଛି ଏବଂ ବହୁତ ଶୀଘ୍ର ଏଇ ବର୍ଷ ଡିସେମ୍ବର ସୁଦ୍ଧା ପ୍ରାୟତଃ ସେ କାମକୁ ଆମେ ସମ୍ପୂର୍ଣ୍ଣ ରୂପେ ସାରିକି ତାକୁ ଲୋକାର୍ପଣ କରିପାରିବା। ଆମେ ଆଶା କରିବା ଯେ ନୂଆ ବର୍ଷରୁ ଏଠି ଯେମିତି ଉଡ଼ାଜାହାଜ ଚାଲିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଯାଇପାରିବା।
ଜାଗା ପ୍ରୋବ୍ଲେମ ଥିଲା?
ଜାଗା ପ୍ରୋବ୍ଲେମ ସର୍ଟ ଆଉଟ ହେଇଯାଇଛି। ପାଖାପାଖି 15 ଦିନ ଭିତରେ ସେ ଯୋଉ ଜାଗା ପ୍ରୋବ୍ଲେମ, ଯୋଉ ଲୋକମାନେ ଥିଲେ, ତାକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି କଲେକ୍ଟର ବି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ସମୀକ୍ଷା ବେଳେ। ଏବଂ ଦ୍ୱିତୀୟ କଥା ହେଲା, ଏମକେସିଜି ମେଡିକାଲ କଲେଜକୁ ତାର ଯୋଉ ଗୋଟେ ପୁନର୍ବିନ୍ୟାସ ହେବା କଥା ଥିଲା, ସେ ବିଭିନ୍ନ କାରଣ ପାଇଁ ଟିକେ ବିଳମ୍ବିତ ହେଇଛି ନିଶ୍ଚିତ, କିନ୍ତୁ ଚଳିତ ଆର୍ଥିକ ବର୍ଷରେ ସେ ପାଇଁ ଅର୍ଥ ଯୋଜନା ଅଛି ଏବଂ ତାର ଡିପିଆର ଇଏ ପ୍ରକ୍ରିୟାକୁ କାମକୁ ଆରମ୍ଭ କରାଯାଇସାରିଛି ଏବଂ ବହୁତ ଶୀଘ୍ର ଏଇ ବର୍ଷ ଡିସେମ୍ବର ସୁଦ୍ଧା।
ପ୍ରାୟତଃ ସେ କାମକୁ ଆମେ ସମ୍ପୂର୍ଣ୍ଣ ରୂପେ ସାରିକି ତାକୁ ଲୋକାର୍ପଣ କରିପାରିବା। ଆମେ ଆଶା କରିବା ଯେ ନୂଆ ବର୍ଷରୁ ଏଠି ଯେମିତି ଉଡ଼ାଜାହାଜ ଚାଲିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଯାଇପାରିବା।
ଜାଗା ପ୍ରୋବ୍ଲେମ ଥିଲା?
ଜାଗା ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଇଛି। ପାଖାପାଖି 15 ଦିନ ଭିତରେ ସେ ଯୋଉ ଜାଗା ପ୍ରୋବ୍ଲେମ ଯୋଉ ଲୋକମାନେ ଥିଲେ, ତାକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି କଲେକ୍ଟର ବି ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ସମୀକ୍ଷା ବେଳେ। ଏବଂ ଦ୍ୱିତୀୟ କଥା ହେଲା, ଏମକେସିଜି ମେଡିକାଲ କଲେଜକୁ ତାର ଯୋଉ ଗୋଟେ ପୁନର୍ବିନ୍ୟାସ ହେବା କଥା ଥିଲା, ସେ ବିଭିନ୍ନ କାରଣ ପାଇଁ ଟିକେ ବିଳମ୍ବିତ ହେଇଛି ନିଶ୍ଚିତ। କିନ୍ତୁ ଚଳିତ ଆର୍ଥିକ ବର୍ଷରେ ସେ ପାଇଁ ଅର୍ଥ ଯୋଜନା ଅଛି ଏବଂ ତାର ଡିପିଆର ଇତ୍ୟାଦି ପ୍ରସ୍ତୁତ ହେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତେଣୁକରି ଏମକେସିଜି ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର ଯେମିତି ଗୋଟିଏ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ହେଇକି ସେ ଥିଲା, ତାକୁ ସେ ଦିଗରେ ଆହୁରି ବଢେଇବା ପାଇଁ ଯାହା ଆମର ଥିଲା ମ୍ୟାନିଫେଷ୍ଟୋରେ ଯୋଉ କଥା ଥିଲା ପ୍ରତିଶ୍ରୁତି, ଆମେ ତାଠୁ ଆହୁରି ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ। ଏବଂ ସେଠି ଟ୍ରିଟମେଣ୍ଟ, ମେଡିକାଲ ଏଜୁକେସନ ଏବଂ ରିସର୍ଚ୍ଚ ହିସାବରେ ଯେତେ ମ୍ୟାକ୍ସିମାଇଜ କରାଯାଇ ପାରିବ, ସେ କଥାକୁ ଦେଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତାର ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେଥିରେ ବି ଆମେ ସଫଳ ହବୁ।
ସୁନାପୁରର ଋଷିକୁଲ୍ୟା ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ।
ମରିନ ଡ୍ରାଇଭ ରାସ୍ତା ପାଇଁ ଆଲାଇନମେଣ୍ଟ ପ୍ରାୟତଃ ଫ୍ରିଜ ହେଇଯାଇଛି। ସେଥିରେ ଆମର ଦୁଇ ତିନିଟି ଜାଗାରେ ଡିସରପ୍ସନ ଥିଲା। ଡିସରପ୍ସନ ଏଇଟା ସେନ୍ସ ଥିଲା ଯେ ଆମର ଯୋଉଠି ଆଇଜର ଅଛି, ଯୋଉଠି ଏୟାର ଡିଫେନ୍ସ କଲେଜ ଅଛି, ଏମିତି ଦୁଇ ପୋର୍ଟ ଅଛି, ସେ ଦୁଇ ତିନିଟି ଜାଗାରେ ଡିସରପ୍ସନ ଥିଲା। ତାକୁ ଆମେ ବାଇପାସ କଲା ଭଳିଆ ତାକୁ କରେଇକି ସେ ରାସ୍ତାର ଆଲାଇନମେଣ୍ଟ ପ୍ରାୟତଃ ବିଭାଗ ତରଫରୁ ଫ୍ରିଜ ହେଇଯାଇଛି ଏବଂ ବହୁତ ଶୀଘ୍ର ଆମେ ସେ ରାସ୍ତାକୁ ଗୋଟିଏ କମର୍ସିଆଲ ହାଇୱେ ଭଳି କହିକି ତାକୁ ଆମେ ସେ କାମକୁ ଆରମ୍ଭ କରିବୁ, ଯାହା ଫଳରେ କି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ସେଟା ଗୋଟେ ବିସ୍ତୃତ କ୍ଷେତ୍ର ପ୍ରସ୍ତୁତ କରିବ। ଏବଂ ଆଗାମୀ ଦିନରେ ଯେହେତୁ ଗୋଟେ ପଟେ ପର୍ଯ୍ୟଟନ ବିଭାଗ ତରଫରୁ ଆଜି ଗୋପାଳପୁର ବିଚ୍ ଡେଭଲପମେଣ୍ଟ ଗୋଟେ କରାଯାଉଛି, ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ, ଯୋଉଟା କି ପାଖାପାଖି 2.35 କିଲୋମିଟର ଲମ୍ବାର ଏକ ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ଲାନ୍ କରାଯାଇଛି। ତା ସାଙ୍ଗରେ ଏ ମରିନ ଡ୍ରାଇଭ ନିଶ୍ଚିତ ଭାବରେ ଗୋଟେ ବଡ ଭୂମିକା ନେବ, ଯାହା ଫଳରେ ଏଥିରେ ପୁରାପୁରି ସୋନାପୁରଠୁ ଋଷିକୁଲିଆ ମୁହାଣ ପାଖାପାଖି ପର୍ଯ୍ୟନ୍ତ, ଅଲିଭ ରିଡଲେ ଆସୁଥିବା ଜାଗା ପର୍ଯ୍ୟନ୍ତ, ସେ ତା ପୂର୍ବ ପର୍ଯ୍ୟନ୍ତ ଏଟା ଯୋଡ଼ି ହବ ଏବଂ ସେଥିରେ ଗୋଟେ ବିସ୍ତୃତ ଭାବରେ ପର୍ଯ୍ୟଟନ କ୍ଷେତ୍ରର ଗୋଟେ ବଡ ଭୂମିକା ରହିବ, ବଡ ବିକାଶ ହବ ଏବଂ ହୋଟେଲ ଇଣ୍ଡଷ୍ଟ୍ରି ସେଥିରେ ଡେଭଲପ କରିବା ପାଇଁ ଗୋଟେ ବଡ ରାସ୍ତା କରିବ। ୟା ବାଦେ ଆଉ ଗୋଟିଏ ଯୋଉଟା ଆପଣମାନେ ସମସ୍ତେ ଭାବୁଥିବେ, ସେଥିରେ ଆମେ ଏବେ ସରକାରଙ୍କ ତରଫରୁ ଯୋଉ ଗୋଟେ land bank policy, land bank ତିଆରି କରିବାର ପଲିସି ସରକାର ଏବେ ଆରମ୍ଭ କରିଛନ୍ତି। ସେ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲାରେ ଅନେକ ଗୁଡ଼ିଏ ଜାଗା ଅଛି ଯୋଉଠିକି ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିବାର ପ୍ରକ୍ରିୟା ଆମେ ତାକୁ ବି ଆରମ୍ଭ କରୁଛୁ। ଶିଳ୍ପ ବିଭାଗ ବହୁତ ଶୀଘ୍ର ଇଡକୋ ତରଫରୁ ତାକୁ ଆରମ୍ଭ କରିବେ ଏବଂ ସେଥିରେ ଗଞ୍ଜାମ ଜିଲ୍ଲାରେ ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠା ପାଇଁ ଇଏ ଗୋଟିଏ ପ୍ରମୁଖ ଭୂମିକା ନେବ। ଯେମିତିକି ଆଜି ଖୋର୍ଦ୍ଧା ଜିଲ୍ଲାରେ କିଛି ଲ୍ୟାଣ୍ଡ ବ୍ୟାଙ୍କ ଥିବା କାରଣରୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ଭାବରେ, ଯୋଉଟା କେବେ ବି ହେଇନଥିଲା, ଆଜି ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ଭାବରେ ଶିଳ୍ପ ପ୍ରତିଷ୍ଠା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ସମାନ ଭାବରେ ତାର ଲ୍ୟାଣ୍ଡ ବ୍ୟାଙ୍କ ତାର ଆକାର ନିର୍ଦ୍ଦିଷ୍ଟ ହେଲେ ତାପରେ ସେ ବ୍ୟାପକ ଭାବରେ ଶିଳ୍ପାୟନର ଏକ ସୁଯୋଗ ବି ଏଠି ଗଞ୍ଜାମ ଜିଲ୍ଲାରେ ସୃଷ୍ଟି।
ଯୋଉ ଶିଳ୍ପାଞ୍ଚଳ ରହିଛି ଭଞ୍ଜନଗର ଏବଂ ବ୍ରହ୍ମପୁର, ସେ ଶିଳ୍ପାଞ୍ଚଳ ଯୋଉ ଜାଗା ଗୁଡ଼ିକ ଲୋକଠୁ ନେଇଛନ୍ତି, ମାତ୍ର କାର୍ଯ୍ୟ କରୁନାହାନ୍ତି। ଆପଣ
ମୁଁ ସେ କଥାକୁ ଆସୁଛି। ତା ଉପରେ ଏକ୍ଜାକ୍ଟଲି, ତାରି ଉପରେ ଏବେ ଚର୍ଚ୍ଚା ଆରମ୍ଭ ହେଇଛି ଏବଂ ଗତ କ୍ୟାବିନେଟରେ ବି ତାପରେ ଗୋଟିଏ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଛି।
ପାଇଁ କହୁଛନ୍ତି।
ଶିଳ୍ପାୟନ ଗୁଡ଼ିକରେ ଯୋଉମାନେ ନିଜର ଶିଳ୍ପ ସଂସ୍ଥା ନେଇଛନ୍ତି, ଯୋଉ ଶିଳ୍ପ ପର୍ପସରେ ନେଇଛନ୍ତି ତାକୁ ବ୍ୟବହାର କରୁନାହାନ୍ତି, କିମ୍ବା ଯୋଉମାନେ ଶିଳ୍ପ ପାଇଁ ନେଇଛନ୍ତି ତାକୁ ପକେଇକି ରଖିଛନ୍ତି, କିଛି କରୁନାହାନ୍ତି, ସେ ଛୋଟ ବଡ ହୁଅନ୍ତୁ କି ଛୋଟ ହୁଅନ୍ତୁ, ସେ ଶିଳ୍ପ ପାଇଁ ନେଇଥିବା ଜାଗା ପ୍ରକୃତ ବ୍ୟବହାର ନ ହଉଥିଲେ ସେ ଜାଗାକୁ ତାଙ୍କୁ ଉଚ୍ଛେଦ କରାଯିବା ପାଇଁ ଏକ ନିଷ୍ପତ୍ତି ବି ନେବାକୁ ଯାଉଛୁ। ତେଣୁକରି ସେ ଥରେ ସେ କଥା ହେଲେ ଯୋଉମାନେ ଉଦ୍ଦେଶ୍ୟ
ଗତ ବର୍ଷ ବି ଏଇ କଥାଟା ହିଁ କହିଥିଲେ।
ନାଇଁ, ସେ କଥା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଇଛି, ତା କ୍ୟାବିନେଟ ସେ ବାବଦରେ ଆଲୋଚନା ହେଇଛି। ଦେଖନ୍ତୁ, କୌଣସି ନିଷ୍ପତ୍ତି ସରକାର ହଠାତ୍ କରି ତ ନେଇପାରିବେନି। ତାର ପଜିଟିଭ ନେଗେଟିଭ ସାଇଡ ବହୁତ ଗୁଡ଼ିକ ଚର୍ଚ୍ଚା ହୁଏ, ବିଭିନ୍ନ ସ୍ତରରେ ଆଲୋଚନା ହୁଏ, ଏ କଥା କରାଯାଏ। ତେଣୁକରି ମୋ କହିବା କଥା ହେଲା, ଏ ବାବଦରେ ନିଷ୍ପତ୍ତି ହେଇଛି ଏବଂ ଏ କଥା କ୍ୟାବିନେଟରେ ଆଲୋଚନା ବି ହେଇଛି ଏବଂ ବହୁତ ଶୀଘ୍ର ସରକାର ତା ଉପରେ ନିଷ୍ପତ୍ତି ନେଉଛନ୍ତି ଏବଂ ସେ କାମ କରିବାକୁ ଯାଉଛନ୍ତି।
ବନ୍ଦ ହେଇ ରହିଛି ଶିଳ୍ପ ଅଛି ଟିଟିଏଲ କମ୍ପାନୀ, ଯୋଉଟା କି ବନ୍ଦ ହେଇ ରହିଛି।
ସେଇ କଥା କହିଲି, ଯୋଉମାନେ ଶିଳ୍ପ ପାଇଁ ଜାଗା ନେଇଛନ୍ତି, ତାର ପ୍ରକୃତ ବ୍ୟବହାର ଯାହା ଯୋଉ ଉଦ୍ଦେଶ୍ୟରେ ନେଇଛନ୍ତି ତାକୁ କରୁନାହାନ୍ତି କିମ୍ବା ତାର କିଛି ଦୁରୁପଯୋଗ କରୁଛନ୍ତି, ସେ ସମସ୍ତ ଜାଗା ଗୁଡ଼ିକୁ ପୁଣି ଆଲିଏନେସନ କରାଯିବ ସରକାରଙ୍କ ସପକ୍ଷରେ ଏବଂ ସେ ଲିଜ୍ କ୍ୟାନସଲ କରାଯିବ। ସେ କଥା ପାଇଁ ଆରମ୍ଭ ହେଇଛି ପ୍ରକ୍ରିୟା।
ସାର୍, ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେ ପାଇଁ ପ୍ରପୋଜାଲ ଥିଲା ଏବଂ ଗୋପାଳପୁର ନ ହେଇକି ସାର୍ ରାମେଶ୍ୱର ଷ୍ଟାର୍ଟ ହଉଛି। ସାର୍, ଗୋପାଳପୁର ପାଖକୁ କଣ ଅସୁବିଧା ହେଲା?
ଅସୁବିଧା କିଛି ନଥିଲା। ଗତ ସରକାର ସମୟରେ ଇଏ ପ୍ରକଳ୍ପ ବାବଦରେ ଯେତେବେଳେ 2017 ମସିହାରୁ ଆରମ୍ଭ ହେଲା ଆଲୋଚନା, ଗତ ସରକାର ତାର ଆଲାଇନମେଣ୍ଟ ଫ୍ରିଜ କରିବାକୁ ଦେଇନଥିଲେ। ସେ ରାସ୍ତା କଥା ହେଇଥିଲା ତାକୁ ବ୍ରହ୍ମଗିରି ହେଇକି ସେ ରାସ୍ତା ଯିବ ବୋଲି, ଗୋପାଳପୁର ବାହାରିକି ବ୍ରହ୍ମଗିରି ହେଇକି ସେ ରାସ୍ତା ଦୀଘା ପର୍ଯ୍ୟନ୍ତ ଯିବା। ଆଲାଇନମେଣ୍ଟ ଫ୍ରିଜ କରିବାକୁ ଦେଇନଥିଲେ ଏବଂ ବିଶେଷ ଭାବରେ ଗତ ସରକାର ସେ ଆଲାଇନମେଣ୍ଟକୁ 8 ଥର ପରିବର୍ତ୍ତନ କଲେ। 8 ଥର ପରିବର୍ତ୍ତନ କରି କରି ଶେଷରେ ଏଭଳି ଅଚଳ ଅବସ୍ଥା ତିଆରି କଲେ, ନ୍ୟାସନାଲ ହାଇୱେ ଅଥରିଟି ତାକୁ ବାଧ୍ୟ ହେଇକି ସେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଯୋଜନାକୁ ରାମେଶ୍ୱରରୁ, ରାମେଶ୍ୱର ପାଖରେ ବଡ଼ପୋଖରିଆ ବୋଲି ଗୋଟେ ଜାଗା ଅଛି, ବଡ଼ପୋଖରିଆରୁ ଆରମ୍ଭ କରିବାକୁ ନିଷ୍ପତ୍ତି। ତେଣୁକରି ସେତେବେଳେ ଷଡଯନ୍ତ୍ର କରିକି ଏବେ କିଛି ବନ୍ଧୁ ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ସେଟା ଘୁଞ୍ଚିଲା ବୋଲି, କିଛି ରାଜନୈତିକ ନେତା ପ୍ରଶ୍ନ କରୁଛନ୍ତି। ମୁଁ ସେଇ କଥା କିଛି ଦିନ ତଳେ ବି କହିଥିଲି ଯେ ସେତେବେଳେ ଷଡଯନ୍ତ୍ର କରିକି ଯୋଉ ପରିଣାମ ପାଇଲ, ତାର ପରିଣାମକୁ ଏବେ ଆମେ ଭୋଗିବାକୁ ପଡୁଛି। This is a legacy problem we are suffering from. ତେଣୁକରି ମୋ କହିବା କଥା ଯେ ଯାହା ହେଇଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମେ ସେ ଯୋଉ କୋଷ୍ଟାଲ ହାଇୱେର ଯୋଉ ଗୋଟେ ଗ୍ରୀନ ଫିଲ୍ଡ ଆଲାଇନମେଣ୍ଟ ଯାଇଥାନ୍ତା ପୁରାପୁରି ଭାବରେ ଗୋପାଳପୁର ସେ ପର୍ଯ୍ୟନ୍ତ, ସେ କଥା ଆମେ ସେଥିରୁ ବଞ୍ଚିତ ହେଇଛେ ଏବଂ ସେଥିରେ ଯୋଉମାନଙ୍କର ଭୂମିକା ଥିଲା ସେମାନଙ୍କୁ ବି ସାଧାରଣ ଲୋକେ ଆଜି ପରାଭବ ବି ଦେଇଛନ୍ତି।
ସାଂସଦ ବି ଚିଠି ଲେଖିଛନ୍ତି ତା ପ୍ରସଙ୍ଗରେ ସାର୍। ସାଂସଦ ବି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତା ପ୍ରସଙ୍ଗରେ, ସେ ଗୋପାଳପୁର ପ୍ରସଙ୍ଗରେ। ତାକୁ ପୁଣି ଥରେ ରିଭାଇଭ ହେବ କି?
ଗୋପାଳପୁର ଯୋଉଟା ଯେହେତୁ ଆନ୍ଧ୍ରା ବର୍ଡର, ସରି, ଆନ୍ଧ୍ରା ବର୍ଡର ସରୁଛି ଆଉ ସୋଲପୁର ଆରମ୍ଭ, ସେଟାକୁ ଏକ୍ସପ୍ରେସ ସୋଲପୁରଠୁ ଆମର।
ସେଟା ଅଲରେଡି ଯେହେତୁ ତାର ଆଲାଇନମେଣ୍ଟ ଫ୍ରିଜ ହବା, ଡିପିଆର ପ୍ରସ୍ତୁତ ହବା, ସେ ସବୁ କଥା କରିବାକୁ ନ୍ୟାସନାଲ ହାଇୱେ ଅଥରିଟିକୁ ପାଖାପାଖି 1.5 ବର୍ଷ ଲାଗେ। ତେଣୁକରି ଆଲାଇନମେଣ୍ଟ ଫ୍ରିଜ ହେଲା ପରେ ସେ ସବୁ କଥା ହେଇଛି। ତେଣୁକରି ତାକୁ ଆଉ ଗୋଟିଏ ନୂଆ ଗ୍ରୀନ ଫିଲ୍ଡ ରାସ୍ତା ସେମାନେ ଏବେ ଆରମ୍ଭ କରିବାକୁ ଯାଇଛନ୍ତି ନ୍ୟାସନାଲ ହାଇୱେ। ସେ ହଉଛି ଭାଇଜାଗ ଟୁ କାଲକାଟା, ଆଉ ଗୋଟେ ନୂଆ ରାସ୍ତା ଆପାର୍ଟ ଫ୍ରମ୍ NH 16। ସେ ରାସ୍ତା ଯେତେବେଳେ ଯିବ, ସେ ରାସ୍ତା ନିଶ୍ଚିତ ଭାବରେ ଆମକୁ ଏକ ସହାୟକ ଭୂମିକା ସେଥିରେ ରହିବ।
ସାର୍, ରେଳ ବିଭାଗ ଆପଣଙ୍କୁ ଲାଗୁନି ଆମ ଗଞ୍ଜାମ ଜିଲ୍ଲାରେ କିଛି ଟିକେ ପଛୁଆ ରହିଯାଇଛି, ଅଧିକ ରାଜସ୍ୱ ଦଉଛି, କିନ୍ତୁ ଯେମିତି ଗୋପାଳପୁର ରାୟଗଡ଼ା ବହୁତ ଦିନରୁ ଦାବି ରହୁଥିଲା।
ତିନି ତିନୋଟି ପ୍ରକଳ୍ପ ରହିଛି।
ଶୀତଳାପଲ୍ଲୀରେ ୱାଗନ କାରଖାନା ହଉ କିମ୍ବା ଆମର
ୱାସିଂ।
ୱାସିଂ, ଏସବୁ ବନ୍ଦ ହେଇଯାଇଛି।
ଷ୍ଟେସନ ନବୀକରଣ ପାଇଁ।
ରାଜ୍ୟ ସରକାର ଟିକେ ରେଳ ଉପରେ ଟିକେ
କିନ୍ତୁ ରେଳବାଇ ବିଭାଗ ଆମକୁ ସଫିସିଏଣ୍ଟ ବଜେଟ ଆମ ପାଇଁ ଆଲୋକେସନ କରିଛନ୍ତି ଚଳିତ ବର୍ଷ ବି।
ଗୋପାଳପୁର ତିଆରି ଆମର ତିନୋଟି ରେଳପଥ ତଥା ବ୍ରହ୍ମପୁର ଷ୍ଟେସନର ଦାବି କରେ ଆମ ବ୍ରହ୍ମପୁରର ବହୁତ ଲୋକ, ବଡ଼ ବଡ଼ ବୁଦ୍ଧିଜୀବୀ, ରାଜନୈତିକ ଦଳ କଥା ଦାବି କରିଛନ୍ତି ଏବଂ ଆଶା ରଖିଛନ୍ତି। ଏ ବିଷୟରେ ଆମେ ବହୁତ କଥା ଆଗେଇଛନ୍ତି। ଏବେ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନକୁ ନିଜେ ମନ୍ତ୍ରୀ ଦେଖିଛନ୍ତି କିଛି ଦିନ ତଳେ, ସେ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ଏକ୍ସପୋଜ କରିକି ପ୍ରାୟ 300ରୁ ଉର୍ଦ୍ଧ୍ୱ ଟଙ୍କା, ଏକ୍ଜାକ୍ଟ ଆମାଉଣ୍ଟ କହିପାରିବେ, 312 କୋଟି କେତେ। ତାର ଟୋଟାଲ ଆମର ଭୁବନେଶ୍ୱର ଭଳି ଷ୍ଟେସନର ଉନ୍ନତି ଆମ ବ୍ରହ୍ମପୁର ଷ୍ଟେସନକୁ 312 କୋଟି ଟଙ୍କା। ତୃତୀୟ କଥା, ଗୋପାଳପୁର ରାୟଗଡ଼ା ପାଇଁ ଯୋଉ ରେଳପଥ ଦିଗପହଣ୍ଡି ଥାଏ, ଦିଗପହଣ୍ଡି ହେଇଯିବା କଥା, ତା ଉପରେ ବିପିଆରଟା ଜୁଲାଇ ନା ଅଗଷ୍ଟ ମାସ ସୁଦ୍ଧା ରେଡି କରିବ। ଆର ପର୍ଯ୍ୟାୟ ପରେ ନେକ୍ସଟ ବଜେଟ ବେଳକୁ ଆମେ 2027 ବେଳେ ଆମେ ଦେଖିପାରିବା ତାର କାର୍ଯ୍ୟକ୍ରମ ଆମର ଫିଜିକାଲ ଅନଲାଇନ ଦେଖିପାରିବା। ଦ୍ୱିତୀୟ କଥା ହେଲା, ଗୋପାଳପୁରରୁ ଆମର ସମ୍ବଲପୁର ସମ୍ପର୍କ, ତାର ମଧ୍ୟ ଡିପିଏସ୍ ରେଡି ଏ ଦିଟା। କାରଣ ଗୋପାଳପୁର ତାଳଚେର ଯୋଉ କଥା ଅଛି, ସେଇଟା ବର୍ତ୍ତମାନ ବିଚାର ହେଇନି। ତ ଆମକୁ କିନ୍ତୁ ଆମର ଦୀର୍ଘ ଦିନର ଯୋଉ 50 ବର୍ଷର ସମସ୍ୟାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଟଲିଷ୍ଟ ଆମେ ଡିପିଆର ଷ୍ଟେଜ ଆର ବର୍ଷକୁ ବାସ୍ତବିକ ତାର କାର୍ଯ୍ୟକ୍ରମ ଫିଜିକାଲି ଆମେ ଗ୍ରାଉଣ୍ଡରେ ଦେଖିବୁ।
ସାର୍, ଆପଣ କହୁଛନ୍ତି ଯେ କହିଛନ୍ତି ଗୋପାଳପୁର ଦୀଘା କଥାରେ ଆପଣ ତ ନିଜେ ଚିଠି ଲେଖିଲେ।
ଗୋପାଳପୁର ଦୀଘା।
ମୁଁ କ୍ଲିୟର କରିଦଉଛି। ଆପଣ ନିଜେ ସେ ସମୟରେ ରାଜନୀତିରେ ଥିଲେ, ଶାସକ ଦଳ ସହିତ ଥିଲେ, କେମିତି ଏ ଷଡ଼ଯନ୍ତ୍ରକୁ ସାର୍ ଜାଣିପାରିଲେ?
ନା, ଦିଟା ମୁଁ ସ୍ପଷ୍ଟ ଭାବେ ସେ କଥାକୁ ଆମର ବଡ଼ ଭାଇ କ୍ଲାରିଫାଇ କଲେ। 8 ଥର ଡିପିଆର ବଦଳେଇବା ସତ। କାହିଁକି ବଦଳେଇଲେ? ଆମର ଗୋପାଳପୁରରୁ ଦୀଘା ପାଇଁ ଗୋଟେ ଫାଷ୍ଟ ଷ୍ଟେଜ ଥିଲା ଆମ ଗୋପାଳପୁର ବାଲୁଗାଁ, ବାଲୁଗାଁରୁ ଦୀଘା, ବାଲୁଗାଁରୁ ପାରାଦୀପ, ପାରାଦୀପରୁ ଦୀଘା ଷ୍ଟେଜ। ଆମର ଯୋଉ ଗୋପାଳପୁରରୁ ଦୀଘା ବାଲୁଗାଁ ପାଇଁ ଆମର ସେଇଠି ଯୋଉ ଆମର ଆସୁଛି ଇଏ ଚିଲିକା, ଚିଲିକାରେ କୃଷ୍ଣ ପ୍ରସାଦ, ଆମର ଯୋଉ ସେଇ ସମୟର ବିଧାୟକ, କୃଷ୍ଣ ପ୍ରସାଦ ବିଧାୟକ, ସେ ବ୍ରହ୍ମଗିରି ବିଧାୟକ, ସେଟାକୁ ବହୁତ ଅବଜେକ୍ସନ କରିକି ସେ ଯୋଉ ଯେହେତୁ ସେ ବି ଗୋଟେ ରେସ୍ପନ୍ସିବଲ ମିନିଷ୍ଟର ବି ଥିଲେ ସେ ସମୟରେ, ତାକୁ ଡିପିଆର କୁ ବାରମ୍ବାର ବଦଳେଇବାରେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରେସର କରୁଥିଲେ ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟର ପିଡବ୍ଲ୍ୟୁଡି, ଯୋଉଦ୍ୱାରା କି ଏନ୍ଏଚ୍ ଆଉ ପିଡବ୍ଲ୍ୟୁଡି ଭିତରେ ସମନ୍ୱୟ ରହିପାରିଲାନି। ଆଉ କେନ୍ଦ୍ର ସରକାରଙ୍କର ଯୋଉ ବାରମ୍ବାର ଡିପିଆର ବଦଳିବା ପରେ ସେଟାକୁ ପ୍ରକ୍ରିୟାରେ ଯୋଉ ଯେତେ ଗୋଟେ ମୋସନ ସ୍ପିଡ ଥିଲା, ସେ ସ୍ଲୋ ଡାଉନ। ଏଇଟା ମିନିମମ୍ 4 ବର୍ଷ, 5 ବର୍ଷ, 5 ବର୍ଷ ପରେ ମଧ୍ୟ ଯେତେବେଳେ ବି ଏଇ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ କୋଷ୍ଟାଲ ହାଇୱେ କଥା ଉଠିଛି, ଯଦି କିଛି ପ୍ରୋଜେକ୍ଟ କଥା ଉଠିଛି, ଯୋଉ କଥାକୁ ଆଧାର କରି ସେଇ ଦିନର ସରକାର ଯାହାରେ ମୁଁ ସାମିଲ ହୋଇଥିଲି, ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କର ପ୍ରକ୍ରିୟା ପ୍ରକଳ୍ପକୁ ଯଦି ଅନୁମୋଦନ ରାଜ୍ୟ ସରକାର ଶୀଘ୍ର କରିବେ, ପପୁଲାରିଟିର କ୍ୱେଶ୍ଚିନ୍ ଆସେ, ଗଭର୍ଣ୍ଣମେଣ୍ଟ ପରଫର୍ମାନ୍ସ ତାକୁ ଅଭଏଡ, ଯେମିତି ଆୟୁଷ୍ମାନ କାର୍ଡ, ଯେମିତି କୋଷ୍ଟାଲ ହାଇୱେ, ଗୁଡ଼ାଏ ପ୍ରୋଜେକ୍ଟ ସେ ସମୟରେ ଏଭଏଡ କରିବା ପାଇଁ ଚେଷ୍ଟା କରିଥିଲେ।
କିନ୍ତୁ ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ 1.5 ବର୍ଷ ଲାଗୁଛି ତାକୁ ଆଲାଇନମେଣ୍ଟ କରିବା ପାଇଁ। ଆପଣ ତ ନିଜେ 2 ବର୍ଷ ହେଲାଣି ସରକାର ସହିତ ଅଛନ୍ତି, କାହିଁକି ଗୋପାଳପୁରକୁ
2023 ମସିହା, ମୁଁ କହିଦଉଛି, 2023 ମସିହାରେ ଆଲାଇନମେଣ୍ଟ ଫ୍ରିଜ ହେଲା। 2023 ମସିହାରେ ଗତ ସରକାର ସେଥିରେ କନସେଣ୍ଟ ଦେଲେ ଯେ ସେଇଟା କରାଯାଉ ରାମେଶ୍ୱରପୁର। ତେଣୁକରି କନସେଣ୍ଟ ଦେଲା ପରେ ତାପରେ ସେମାନେ ଆଲାଇନମେଣ୍ଟ ତାର ପ୍ରୋସେସ, ତାର ଲ୍ୟାଣ୍ଡ ସିଡ୍ୟୁଲ କରିବା, ତାର ଲ୍ୟାଣ୍ଡ ଆକ୍ୱିଜିସନ କରିବା, ଯେହେତୁ ପୁରା ଗ୍ରୀନ ଫିଲ୍ଡ ରାସ୍ତା, ତେଣୁକରି ସେ ସମସ୍ତ ପ୍ରକ୍ରିୟାକୁ ସେମାନେ ଆରମ୍ଭ କଲେ ଏବଂ 2023 ପରଠୁ ସେ କାମ ଚାଲିଛି। ଯେତେବେଳେ କେବଳ ଏଇଟା ପେଣ୍ଡିଂ ଥିଲା, ତା ଟେଣ୍ଡର ଇତ୍ୟାଦି ସବୁ ସରିଥିଲା, କେବଳ କ୍ୟାବିନେଟ କମିଟିର ଆପ୍ରୁଭାଲ ପାଇଁ ପେଣ୍ଡିଂ ଥିଲା, ଯୋଉ କ୍ୟାବିନେଟ କମିଟି ଆପ୍ରୁଭାଲ ଏବେ ରିସେଣ୍ଟଲି ହେଇଛି ଏବଂ ଏବେ କାମ ଆରମ୍ଭ ହବ। ତେଣୁକରି ଯୋଉ ସ୍ଥିତିରେ ସେ କାମ ଆସିକି ପହଞ୍ଚିଥିଲା, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହବାର ଆଉ ସମ୍ଭବ ନଥିଲା। ତେଣୁକରି ଆଜି ଯୋଉ କଥା ଯୋଉମାନେ ଷଡଯନ୍ତ୍ର କରିଥିଲେ, ସେମାନେ ତାର ଦଣ୍ଡ ବି ଲୋକମାନେ ତାକୁ ଦେଇ ସାରିଛନ୍ତି। ତେଣୁକରି ଆମର ଆଉ ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇଆ ହେଲା ଯେ ବ୍ରହ୍ମପୁର ଏବଂ ମୋ ନିଜ ଅଞ୍ଚଳ, ମୋ ନିଜ ନିର୍ବାଚନ ମଣ୍ଡଳୀ ବି ଏଥିରୁ ବଞ୍ଚିତ ହେଲା ଯେ ଆମେ ବି କୋଷ୍ଟାଲ ହାଇୱେର ପାର୍ଟ ହେଇପାରିଲୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଓଡିଶା ଭିଜନ 2037ରେ ରାଜ୍ୟର ତିନି ପ୍ରମୁଖ ବିଶ୍ୱବିଦ୍ୟାଳୟକୁ ନିଆଯାଇଛି। ସେଥିରେ ଉତ୍କଳ ଅଛି, ସମ୍ବଲପୁର ଅଛି, ରେଭେନ୍ସା ଅଛି, କିନ୍ତୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବାଦ ପଡିଗଲା। ଦକ୍ଷିଣ ଓଡିଶାର ଆଦିବାସୀ ଅଞ୍ଚଳର ପିଲାମାନେ ଆଜି ଏଠି ପାଠ ପଢୁଛନ୍ତି। ଏହା କଣ ବିଶ୍ୱସ୍ତରୀୟ ଅନୁଷ୍ଠାନ ହବ ନାହିଁ କି ଅନୁଷ୍ଠାନ?
ଦେଖିବା, ସେ କଥାଟାକୁ ନିଶ୍ଚିତ ଭାବରେ ବିଭାଗର ନଜରକୁ ମୁଁ ନେବି, ତାକୁ ଡିସ୍କସନ।
ସାର୍, ଛତ୍ରପୁର ମ୍ୟୁନିସିପାଲିଟି ହେଲା, ଆପଣ ଯଦି କହୁଛନ୍ତି ହାଉସିଂ ବୋର୍ଡ ଘର କରୁଛି ନିମ୍ନବର୍ତ୍ତୀ ମଧ୍ୟବର୍ତ୍ତୀ ପାଇଁ, କିନ୍ତୁ ଛତ୍ରପୁରରେ ଘର ତିଆରି କରିଥିଲେ ବହୁତ ଲୋକ ଉପକୃତ ହୁଅନ୍ତି, ମଧ୍ୟବର୍ତ୍ତୀ ଯୋଉଟା
ଏ ଯୋଉ ଲୋ କଷ୍ଟ ହାଉସିଂ କଥା, ଲୋ କଷ୍ଟ ହାଉସିଂ କହୁଛି। ଲୋ କଷ୍ଟ ହାଉସିଂ ମାନେ ଯୋଉଟା ଯୋଉ ସ୍ଲମ୍ ଡ୍ୱେଲର୍ସ ପାଇଁ ଯୋଉଟା ହଉଛି।
ନାଇଁ, ସାର୍, ଆପଣ ହାଉସିଂ ଘର HIDL।
ଆଚ୍ଛା, ଠିକ ଠିକ, ଓକେ। ସେଇଟା କରାଯାଇ ପାରିବ। ସେଇଟା ଯଦି ଚାହିଁବ ଏଠି, ଏଟା ତ ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି, ସେଇଟା ଲୋକାଲି you can.
Sir, ଯୋଉ ଓଭରବ୍ରିଜ ଯୋଉ ଆକ୍ସିଡେଣ୍ଟ ହେଇକି 5 ଜଣ ମରିଗଲେ।
ହଁ, ସେ କଥାଟାକୁ ଆମେ କରୁଛୁ ମାନେ।
ଆପଣଙ୍କର ଗୋଟେ ଟିମ୍ ଆସିଥିଲେ।
ହଁ, ନା, ସେଇଟା ଇନ୍ସପେକ୍ସନ ହେଇସାରିଛି। ସେଥିରେ ଦୁଇ ପକ୍ଷରେ ଦିଟା ବ୍ରାଞ୍ଚ ରୋଡ, ତାକୁ ସର୍ଭିସ ରୋଡ ଟାକୁ ଆଡିସନାଲ ସର୍ଭିସ ରୋଡ କରିକି, ସର୍ଭିସ ରୋଡ ର ୱାଇଡନିଂ କରିକି, ସେଇଟା ନେଇକି ଗୋଟେ ପଟ ସିଧାସଳଖ ଭାବରେ ସେଠିକି ଉଠିବ, ଯୋଉଟା ଭାଇଜାଗ ପଟୁ ଆସୁଛି, ଏବଂ ଦ୍ୱିତୀୟଟା ଯାଇକି ସେ ଯୋଉ ଭିୟୁପି ଅଛି, ଭିୟୁପି ପାଖରେ ବାହାରିବ। ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ର ପ୍ରକ୍ରିୟା ପାଇଁ କଲେକ୍ଟର ତାର କାମ ଆରମ୍ଭ କରିଛନ୍ତି।
ଏବଂ ସେ ଦି ପଟ ଯାକର ସର୍ଭିସ ରୋଡକୁ ଆମେ 2 ଲେନ୍ ଜାଗାରେ 4 ଲେନ୍ କରେଇକି ବ୍ରିଜ ପାଇଁ ଆକୋମୋଡେଟ୍ କରିବାକୁ ଜାଗା ଛାଡ଼ିଦେଲେ ସେ ଗ୍ରାଜୁଆଲି ସେ ଆକ୍ସିଡେଣ୍ଟ ପ୍ରବଣତା ଯୋଉ ସେଇ ଜାଗାରେ ହଉଛି, ସେ କଥାଟା ନିଶ୍ଚିତ ଭାବରେ ବନ୍ଦ ହବ ଏବଂ କମିବ। ହଳଦିଆପଦର ବ୍ରିଜକୁ ଆଉ ଗୋଟିଏ ତାର ବ୍ରିଜ ପାଇଁ ବି ସଜେସନ ଆସିଛି। ଟେକ୍ନିକାଲ ଟିମ୍ ଯୋଉ ଦେଇଥିଲେ ସେମାନେ ଆଉ ଗୋଟେ ପାରାଲାଲ ବ୍ରିଜ ପାଇଁ। ପାରାଲାଲ ବ୍ରିଜରେ କିନ୍ତୁ ଗୋଟେ ସମସ୍ୟା ଅଛି, ସେଠି ଜାଗା ଅଧିଗ୍ରହଣ କରିବା ପାଇଁ ଏକ ବଡ ସମସ୍ୟା। ତେଣୁକରି ସେଇଟାକୁ ବି ବିଭାଗ ତାକୁ ଆକ୍ଟିଭଲି ବିଚାର କରୁଛି। ଯଦି ସେଇଟା ହେଇଗଲା ତ ତାହେଲେ ଆମେ ଜମି ଅଧିଗ୍ରହଣର ସୁବିଧା ହେଇଗଲେ ନିଶ୍ଚିତ ଭାବରେ ଆମେ ସେକେଣ୍ଡ ଆରଓବି ପାଇଁ ବି ରେଲୱେ ଡିପାର୍ଟମେଣ୍ଟକୁ ପରମିଶନ ଦେଇଛୁ।
ନହେଲେ ତାର ବିକଳ୍ପ କଣ କରାଯିବ?
ବିକଳ୍ପ ଏବେ ଆକ୍ସିଡେଣ୍ଟ ତ ହବ ନାହିଁ, କାହିଁକି ଆମେ ଯୋଉ ସର୍ଭିସ ରୋଡ ଟାକୁ ଯେହେତୁ ତାକୁ ୱାଇଡନିଂ କରାହଉଛି, ସର୍ଭିସ ରୋଡ ୱାଇଡନିଂ ହେଲେ ଆକ୍ସିଡେଣ୍ଟ ହବ ନାହିଁ, ଏଟା ହଉଛି କନଫର୍ମ ସ୍ଥିତି। କିନ୍ତୁ ତା ବାଦ ବି ଯଦି ଆହୁରି ଅଧିକ ଭିଡ ରହିବ ୟା ଉପରେ, ଆମର ଆରଓବି ଉପରେ, ସେ ତା ପାଇଁ ଗୋଟେ ପାରାଲାଲ ବ୍ରିଜ ଦରକାର ହବ। ପାରାଲାଲ ବ୍ରିଜ ପାଇଁ ଆମେ ତାର ଜମି ଅଧିଗ୍ରହଣ ଦୃଷ୍ଟିରୁ କୋଉ କୋଉ ଜମି ଅଛି ଏବଂ ସେଠି ଜମି ଅଛି ତାକୁ ଚିନ୍ତା କରୁଛୁ। ତାକୁ ଏବେ ବିଭାଗକୁ ଟେକ୍ନିକାଲ କମିଟି ସେଟା ଇଏ କରିଛି, ରିକ୍ୱେଷ୍ଟ କରିଛି। ଆମେ ସେ ବାବଦରେ ବି ତାକୁ ତର୍ଜମା କରୁଛୁ କଣ କରାଯାଏ।
ଲାଞ୍ଜିପଲ୍ଲୀ ବାଇପାସକୁ ଓଭରବ୍ରିଜ ହବାର ଥିଲା, ଏମପି ବି ସେଥିରେ ହସ୍ତକ୍ଷେପ କରିଥିଲେ। ତାର ସବୁ ମାନେ ଇଏ ଟେଣ୍ଡର ହେଇଯାଇଛି, ସେ ହେଇପାରୁନି, ମାନେ ବହୁତ ବ୍ରିଜ ରହିଯାଇଛି, ଯୋଉଟା କି ନୀତିନ ଗଡ଼କରୀ ବି ଯେତେବେଳେ ଆସିଥିଲେ ସେ ବି ଦୁଃଖ ପ୍ରକାଶ କରିଥିଲେ, ଗଞ୍ଜାମ ବହୁତ ଆକ୍ସିଡେଣ୍ଟ। ତାପରେ କିଛି
ହେଇଛି 8ଟା 10ଟା ହେଇଯାଇଛି।
ଠିକ ଠିକ ଅଛି। ନା, ସେଟା ମୁଁ ବି ଦେଖିଦବା, ସେଟା ଠିକ ଅଛି। ଭଲ କଲେ।
ଚିଲିକା ଉପରେ ତିନିଟା ଜିଲ୍ଲା ନିର୍ଭର କରୁଛି। ତା ସହିତ ଚିଲିକା ପଶିବା ସହିତ ଗେରିବନ୍ଧ ମଧ୍ୟ ବନିସାରିଛି।
ନା, ଗେରିବନ୍ଧ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରା ହବା ଆରମ୍ଭ ହେଇଛି ଏବଂ ସେ କଥା ହବ। ମୁଁ ଦ୍ୱିତୀୟ କଥା କହୁଛି ଯେ ଏବେ ଆଇଆଇଟି ଚେନ୍ନାଇ, ଆଇଆଇଟି ମାଡ୍ରାସ ତରଫରୁ ଗୋଟିଏ ଡିପିଆର ପ୍ରସ୍ତୁତ କରିବାକୁ ସରକାର ଦେଇଥିଲେ। ସେ ଏଇ ମାସ, ସେ ଜୁନ 30 ସୁଦ୍ଧା ସେମାନେ ଡିପିଆର ସବମିଟ କରିବେ। ପାଖାପାଖି 2100 କୋଟି ଟଙ୍କାର ଏକ ବ୍ୟୟବରାଦ ସେଥିପାଇଁ ବି କରାଯିବ, ଯୋଉଥିରେ କି କେନ୍ଦ୍ର ସରକାରଙ୍କର କିଛି ଅଂଶ ଅଛି, ଆମର ବି କିଛି ଅଂଶ ଅଛି। ତାକୁ ଚିଲିକାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ ଯୋଉ ଡ୍ରେଜିଂ, ବିଶେଷ କରିକି ମୁହାଣ ତାର ରାଇଟ୍ ପୋଜିସନିଂ ଏବଂ ତାର ଚ୍ୟାନେଲ ଗୁଡାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିବା ପାଇଁ ଯାହା ଡ୍ରେଜିଂର ଆବଶ୍ୟକତା, ତାକୁ ତାର ଫ୍ଲୋରା ଆଣ୍ଡ ଫନାର ଯୋଉ ଡେଭଲପମେଣ୍ଟ ହବା କଥା, ତାକୁ ଇଏ ସାମଗ୍ରିକ ଭାବରେ ତାର ବ୍ୟବସ୍ଥା କରିବା ପାଇଁ ଅଲରେଡି ତାର ଡିପିଆର ପ୍ରସ୍ତୁତ ହେଇସାରିଛି ଏବଂ 30 ତାରିଖ ଦିନ ସେମାନେ ଡିପିଆର ସବମିଟ କଲା ପରେ ତାର କାମ ଆରମ୍ଭ ହବ। ଏବଂ ଆଉ ଗୋଟିଏ ବଡ କଥା ବି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଚିଲିକାର ଉନ୍ନତି ବନ୍ଦ କରିବା ପାଇଁ ଗତ 2016 ମସିହାର ଚିଲିକା ଡେଭଲପମେଣ୍ଟ ଅଥରିଟିର ବଡିଟା ହିଁ କନଷ୍ଟିଟ୍ୟୁଟ କରାଯାଇନଥିଲା। ଏତେ ଚିଲିକା ପାଇଁ ବାବୁମାନେ ଚିନ୍ତା କରୁଥିଲେ। ତେଣୁକରି ଆମେ ଏବେ ଚିଲିକା ଡେଭଲପମେଣ୍ଟ ଅଥରିଟିର ଯୋଉ ଏକ୍ଜିକ୍ୟୁଟିଭ ବଡି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେଟା ହୁଏ, ସେଟାକୁ ଏବେ କନଷ୍ଟିଟ୍ୟୁଟ କରାହେଇଛି 15 ଦିନ ତଳେ ଏବଂ ସେ ଚିଲିକା ଡେଭଲପମେଣ୍ଟ ବାବଦରେ ଯାହା ଯାହା ଅଛି ତାକୁ ସମସ୍ତ କଥାକୁ ସିଡିଏ ହିଁ ତାକୁ ମନିଟର କରିବ।
ସାର୍, ଅନୁରୋଧ ରହିଲା, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କି ରାଜଧାନୀରେ ଭୁବନେଶ୍ୱରରେ ସାମ୍ବାଦିକ ମାନେ ଅନୁରୋଧ କରିଥିଲେ। ସରକାର ପରିବର୍ତ୍ତନ ହେଲା, ସାମ୍ବାଦିକ ମାନଙ୍କ କଥା ବିଚାର କରାଗଲା ନାହିଁ। ପେନସନ କଥା କୁହାଯାଉ, ଆକ୍ରିଡେସନ କଥା କୁହାଯାଉ, ସୁରକ୍ଷା ବିଲ୍ କଥା କୁହାଯାଉ, ଆ ପାଇଁ ଯେହେତୁ ସାର୍ ଆପଣମାନେ ପ୍ରେସ୍ ରହୁଛନ୍ତି ଆଉ ଅନେକ ଜାଗାରେ, ଅନେକ ରାଜ୍ୟରେ ମଧ୍ୟ ଏ କଥା ରହିଛି ସାର୍, ଆମ ରାଜ୍ୟରେ ଏ କଥା କେମିତି ହବ, ଟିକେ ଆପଣ ତା ପାଇଁ କଣ କହିବେ?
ଠିକ। ଏଥିରେ ଓଡିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ ଆଉ ଅନ୍ୟମାନେ ଆସିକି ଏ ବାବଦରେ ଆଲୋଚନା କରିକି ଯାଇଛନ୍ତି ବାରମ୍ବାର। ତ ଆମେ ତାକୁ ବି ଗମ୍ଭୀରତାର ସହିତ ଚିନ୍ତା କରୁଛୁ। ସେଥିରେ କୋଉ କୋଉ ଗୁଡାକ ପ୍ରାଥମିକ ସ୍ତରରେ ନେଇ ହବ, ତାକୁ ଚିନ୍ତା କରାଯାଉଛି ଏବଂ ତାକୁ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।
ରେଲୱେ ଷ୍ଟେସନଟା ଉପରେ ଟିକେ କଣ କୁହନ୍ତୁ? ରେଲୱେ ଷ୍ଟେସନଟା ଖଲିକୋଟଟା।
ଆମ ପାଇଁ ଏକ I opener ଥିଲା। ଓଡିଶାରେ ବ୍ୟାପକ ଚୋରାମଦ କାରବାର କୋଭଳି ଭାବରେ ହଉଥିଲା ଗତ ବର୍ଷ ମାନଙ୍କରେ, ସେ କଥାର ସ୍ପଷ୍ଟତା ଚିକିଟି ମଦ ମୃତ୍ୟୁ ଆମ ଆଖି ଖୋଲିଥିଲା। ସେ ରିପୋର୍ଟ ମେମ୍ବର ବୋର୍ଡ ଅଫ revenue ତାକୁ ସବମିଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଦିଗରେ ଯାହା ପଦକ୍ଷେପ ନେବା କଥା, ତାକୁ ସେ କେବଳ ନିଲମ୍ବନ କଥା ନଥିଲା, ଗୋଟେ ପ୍ରମୁଖ ପଦକ୍ଷେପ ନେବାର ଥିଲା ଯେ ଓଡିଶାରେ ଚୋରା ମଦ କାରବାରକୁ ରୋକା କେମିତି ଯିବ। ଆଜି ତାରିଖରେ ମୋର ତ ମେଣ୍ଟାଲ ସାଟିସ୍ଫାକ୍ସନ ଅଛି, ମୋ ବିଭାଗ ଆଜି ତାରିଖରେ ଯୋଉଭଳି ଭାବରେ ଚୋରା ମଦ, ଡ୍ରଗ୍ସ ଏବଂ ଗଞ୍ଜେଇ ବ୍ୟାପକ ଭାବରେ ସିଜ୍ କରିଛି। ଗତ 2 ବର୍ଷ ଭିତରେ ପାଖାପାଖି 122 କୋଟି ଟଙ୍କାର ଚୋରା ମଦ, ଡ୍ରଗ୍ସ ଏବଂ ଗଞ୍ଜେଇ ଆମେ ସିଜ୍ କରିଛୁ। ଲକ୍ଷେରୁ ଅଧିକ ଲୋକଙ୍କୁ ଗିରଫ କରିଛୁ। ପାଖାପାଖି 60,000 ଗାଡ଼ିକୁ ଆମେ ବାଜ୍ୟାପ୍ତ କରିଛୁ। ଇଏ ହଉଛି ଷ୍ଟାଟିଷ୍ଟିକ। ଏବଂ ସେଇ ଦୃଷ୍ଟିକୋଣରୁ ଚିକିଟି ପରେ ଆଜି ତାରିଖ ଭିତରେ ବି ଦ୍ୱିତୀୟ କେସ୍ ଏଭଳିଆ ହେଇନାହିଁ ଯୋଉଠି ଗୋଟେ ମଦ ମୃତ୍ୟୁ ଭଳିଆ ବିପଜ୍ଜନକ କଥା ଆସିବ। ତେଣୁକରି ଚୋରା ମଦକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକଥା ବି କୁହାଯାଇଛି, ଯୋଉଠି ଚୋରା ମଦ କାରବାର ହଉଛି, ଏବେ 15 ଦିନ ତଳେ ଯୋଉ ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ମାନଙ୍କର ଥିଲା ରିଭ୍ୟୁ, ମୁଁ ସ୍ପଷ୍ଟ ଭାବରେ ତାଙ୍କୁ ଏକଥା ନିର୍ଦ୍ଦେଶ ଦେଇଛି ଯେ ଯୋଉଠି ଚୋରା ମଦ ରନ୍ଧା ହଉଛି, ଚୋରା ମଦ ତିଆରି ହଉଛି, ସେଠି ଭାଟି ଏବଂ ସେ ଲୋକର ଘରକୁ ସିଧା ବୁଲଡୋଜ କରିକି ମିଶେଇ ଦିଅ, ତାପରେ ଦେଖାଯିବ କଣ।
ସେ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହବ?
ନାଇଁ, ସେଟା ଉପସ୍ଥାପନ ହୁଏ ନାହିଁ। ସେଟା that's not judicial commission report. ସେ ରିପୋର୍ଟରେ ଉପସ୍ଥାପନ ବିଧାନସଭାକୁ ଯାଏ ନାହିଁ, କିନ୍ତୁ ତା ଉପରେ ସରକାର ଆକ୍ସନ ଟେକନ୍ ଯାହା ହବା କଥା।